ଦର୍ଶକ ବନ୍ଧୁ, ନମସ୍କାର। ଆଜି ସକାଳର 20ଟି ତାଜା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ସହ ମୁଁ ଖୁସିରାମ। ଦର୍ଶକ ବନ୍ଧୁ, ଭିଡିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ସମ୍ପୂର୍ଣ୍ଣ ଖବର ଜାଣିପାରିବେ। ଯଦି ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବା ସହିତ ଗୋଟେ ଗୋଟେ ଲାଇକ୍ ରଖିଦେବେ। ଦେଖିବା ପ୍ରଥମ ଖବର, କେନ୍ଦ୍ର ସରକାର ବଦଳାଇଲେ ଆଧାର କାର୍ଡ ନିୟମ। ଆଧାର କାର୍ଡ ଧାରୀଙ୍କ ପାଇଁ ବଡ଼ ଖବର। ଆଧାର କାର୍ଡ ନିୟମରେ ବଡ଼ ପରିବର୍ତ୍ତନ କଲେ କେନ୍ଦ୍ର ସରକାର। ଏଣିକି ଘରୋଇ କମ୍ପାନୀ ଗୁଡ଼ିକ ପାଇଁ ଆଧାର ବିବରଣୀ ଯାଞ୍ଚ ଏବଂ ବ୍ୟବହାର କରିବା ସମ୍ଭବ କରିବା ପାଇଁ କେନ୍ଦ୍ର ସରକାର ଆଧାର ଆଇନ 2016ରେ ସଂଶୋଧନ କରିଛନ୍ତି। ଏହାର ଅର୍ଥ ହେଉଛି, ଆଧାର ବିବରଣୀ ବ୍ୟବହାର କରିବାକୁ ଚାହୁଁଥିବା ଘରୋଇ କମ୍ପାନୀ ଗୁଡ଼ିକୁ ଆବଶ୍ୟକତାର ବିବରଣୀ ସହିତ କେନ୍ଦ୍ର ସରକାରଙ୍କଠାରୁ ପୂର୍ବ ଅନୁମତି ନେବାକୁ ପଡ଼ିବ। ଯଦି କେନ୍ଦ୍ର ସରକାର ଆବେଦନ ଗୁଡ଼ିକୁ ଅନୁମୋଦନ କରନ୍ତି, ତେବେ ଘରୋଇ କମ୍ପାନୀ ଗୁଡ଼ିକ ବ୍ୟକ୍ତି ବିଶେଷଙ୍କ ଦ୍ୱାରା ପ୍ରଦାନ କରାଯାଇଥିବା ଆଧାର ବିବରଣୀ ଯାଞ୍ଚ କରିପାରିବେ ଏବଂ ଏହାକୁ ସେମାନଙ୍କର ସେବା ପାଇଁ ବ୍ୟବହାର କରିପାରିବେ। କେନ୍ଦ୍ର ସରକାର କହିଛନ୍ତି ଯେ ଏହା ମାଧ୍ୟମରେ ଜନସାଧାରଣ କୌଣସି ବାଧା ବିନା ଘରୋଇ କମ୍ପାନୀ ଗୁଡ଼ିକରୁ ବ୍ୟବସାୟ, ପର୍ଯ୍ୟଟନ ଏବଂ ଚିକିତ୍ସା ଭଳି ସେବା ପାଇପାରିବେ। ପରବର୍ତ୍ତୀ ଖବର, ମାଘରେ 34 ଟପିଲା ଭୁବନେଶ୍ୱର ତାପମାତ୍ରା, ଆଗକୁ ହୋଇପାରେ ଅସମ୍ଭାଳ। ମାଘରେ 34 ଟପିଲା ଭୁବନେଶ୍ୱର ତାପମାତ୍ରା। ଦିନ 2ଟା ସୁଦ୍ଧା ଭୁବନେଶ୍ୱର ପାରଦ 34.4 ଡିଗ୍ରୀ ରେକର୍ଡ କରାଯାଇଛି। ଫେବୃଆରୀ ଆରମ୍ଭରୁ ତାତି ଅସମ୍ଭାଳ, ଆଗକୁ କଣ ହେବ ଏଇଥିରୁ ଆଶଙ୍କା କରାଯାଇପାରେ। ଏଥର ତାତି ଜୋର ହେବ ବୋଲି ଅସ୍ୱୀକାର କରାଯାଇ ନପାରେ। କଲବଲ କଲାଣି ତାତି। ରାଜ୍ୟରେ ଧୀରେ ଧୀରେ ବଢୁଛି ପାରଦ। ଟାଇଁ ଟାଇଁ ଖରା ସହ ଅସ୍ୱାଭାବିକ ଗରମ ଅନୁଭୂତ। ସ୍ୱାଭାବିକ ଠାରୁ 3ରୁ 4 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ତାପମାତ୍ରା ବଢିବ। ଆସନ୍ତା 7 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ରହିବା ସହ ତାପମାତ୍ରା ବୃଦ୍ଧି ହେବ। ଉପକୂଳ ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଓଡ଼ିଶାରେ ତାତି ବୃଦ୍ଧି ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପରବର୍ତ୍ତୀ ଖବର, କୃଷକଙ୍କୁ ମିଳିବ 5 ଲକ୍ଷ ଟଙ୍କା, ଜାଣନ୍ତୁ କେମିତି କରିବେ ଆବେଦନ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସଂସଦରେ ତାଙ୍କର ଅଷ୍ଟମ ବଜେଟ ଉପସ୍ଥାପନ କରିଛନ୍ତି। ସେ ତାଙ୍କ ବଜେଟ ଭାଷଣରେ ବିକଶିତ ଭାରତର ଦୃଷ୍ଟିକୋଣ ଉପସ୍ଥାପନ କରିଛନ୍ତି। ଏହି କ୍ରମରେ ସେ ବଜେଟରେ କିଷାନ କ୍ରେଡିଟ କାର୍ଡର ସୀମା 5 ଲକ୍ଷ ଟଙ୍କାକୁ ବୃଦ୍ଧି କରି ଚାଷୀମାନଙ୍କୁ ଏକ ବଡ଼ ଉପହାର ଦେଇଛନ୍ତି। କହି ରଖୁଛୁ ଯେ ଏପର୍ଯ୍ୟନ୍ତ ଚାଷୀମାନେ ଚାଷ ପାଇଁ କିଷାନ କ୍ରେଡିଟ କାର୍ଡରେ କେବଳ 3 ଲକ୍ଷ ଟଙ୍କାର ସୀମା ପାଉଥିଲେ। ଅର୍ଥମନ୍ତ୍ରୀ ଚାଷୀମାନଙ୍କୁ ଏକ ବଡ଼ ଉପହାର ଦେଇଛନ୍ତି। ଏପର୍ଯ୍ୟନ୍ତ ଚାଷୀମାନେ କେସିସି ମାଧ୍ୟମରେ କେବଳ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପାଉଥିଲେ, ଯାହାକୁ 2025 ବଜେଟରେ 5 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି ଯେ ଖୁବ୍ ଶୀଘ୍ର ଚାଷୀମାନେ ଏହି ବର୍ଦ୍ଧିତ ସୀମାର ଲାଭ ପାଇପାରିବେ। ପରବର୍ତ୍ତୀ ଖବର, ଏହି ଦିନ ମିଳିବ ଚତୁର୍ଥ ପର୍ଯ୍ୟାୟ ସୁଭଦ୍ରା ଟଙ୍କା, ବ୍ୟାଙ୍କକୁ ଯାଇ ତୁରନ୍ତ କରନ୍ତୁ ଏପରି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୁଭଦ୍ରା ଟଙ୍କାକୁ ନେଇ ରବିବାର ଏକ ବଡ଼ ଘୋଷଣା କରିଛନ୍ତି। ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ଯୋଗ୍ୟ ହିତାଧିକାରୀଙ୍କୁ ଫେବୃଆରୀ 8 ସୁଭଦ୍ରା ଟଙ୍କା ମିଳିବ। ଏହି ଟଙ୍କା ବଣ୍ଟନ କାର୍ଯ୍ୟକ୍ରମ ପ୍ରଥମ ଯାଜପୁରରେ ଆରମ୍ଭ ହେବ। ତେବେ ଆଜି ଓ ଆସନ୍ତାକାଲି ଆପଣ ବ୍ୟାଙ୍କକୁ ଯାଇ ଏନପିସିଆଇ ଚେକ୍ କରିପାରିବେ। ଏଥିସହିତ ଯେଉଁ ହିତାଧିକାରୀମାନଙ୍କର ଛୋଟ ସମସ୍ୟା ରହିଛି, ସେମାନେ ତୁରନ୍ତ ବ୍ୟାଙ୍କ ଯାଇ ସମାଧାନ କରନ୍ତୁ। ଚତୁର୍ଥ ପର୍ଯ୍ୟାୟରେ ହିତାଧିକାରୀଙ୍କ ସଂଖ୍ୟା 1 କୋଟି ଟପିପାରେ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ଫେବୃଆରୀରେ ଯଦି କେହି ବଞ୍ଚିତ ହୁଅନ୍ତି, ତେବେ ଯାଞ୍ଚ କରିବା ପାଇଁ ମାସେ ସମୟ ଧାର୍ଯ୍ୟ କରାଯାଇଛି। ମାର୍ଚ୍ଚ 8 ସୁଦ୍ଧା ଯାଞ୍ଚ କରି ତଥ୍ୟ ଦାଖଲ କରି ଉକ୍ତ ମହିଳା ମଧ୍ୟ ସୁଭଦ୍ରା ଟଙ୍କା ପାଇପାରିବେ। ପରବର୍ତ୍ତୀ ଖବର, ଜନଧନ ଆକାଉଣ୍ଟକୁ ଆସିବ 10,000 ଟଙ୍କା। ଗରିବ ଜନସାଧାରଣଙ୍କୁ ସରକାରୀ ଯୋଜନା ମାଧ୍ୟମରେ ଆର୍ଥିକ ସହାୟତା ସହ ଅନେକ ସୁବିଧା ଯୋଗାଇ ଦିଆଯାଉଛି। ତେବେ ବର୍ତ୍ତମାନ ଏହି ଜନଧନ ଆକାଉଣ୍ଟକୁ ନେଇ ଏକ ବଡ଼ ଖବର ଆସିଛି। କେନ୍ଦ୍ର ସରକାର ଜନଧନ ଖାତାଧାରୀଙ୍କୁ 10,000 ଟଙ୍କା ଲେଖାଏଁ ଯୋଗାଇ ଦେଉଛନ୍ତି। ଏହାଦ୍ୱାରା ପ୍ରାୟ 47 କୋଟି ଖାତାଧାରୀଙ୍କୁ ଲାଭ ହେବାକୁ ଯାଉଛି। ଏହା ସହିତ ସରକାର ଜନଧନ ଆକାଉଣ୍ଟଧାରୀଙ୍କୁ ବୀମା ମଧ୍ୟ ପ୍ରଦାନ କରୁଛନ୍ତି। ପୂର୍ବରୁ ଜନଧନ ଆକାଉଣ୍ଟରେ କେବଳ 5000 ଟଙ୍କାର ଓଭରଡ୍ରାଫ୍ଟ ସୁବିଧା ମିଳୁଥିଲା, କିନ୍ତୁ ବର୍ତ୍ତମାନ ଏହି ସୀମାକୁ ବୃଦ୍ଧି କରି 10,000 ଟଙ୍କା କରିଛନ୍ତି। 18ରୁ 40 ବର୍ଷୀୟ ଯେକୌଣସି ବ୍ୟକ୍ତି ଏହି ଯୋଜନା ଲାଭ ଉଠାଇ ପାରିବେ। ତେବେ ଯଦି ଆପଣଙ୍କ ମାସିକ 15,000 ଟଙ୍କାରୁ କମ୍ ଅଛି, ତେବେ ହିଁ ଆପଣ ଏହି ଯୋଜନାର ଲାଭ ଉଠାଇ ପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କୋଟି କୋଟି କୃଷକଙ୍କ ପାଇଁ ଖୁସି ଖବର। ଏହି ଦିନ ମିଳିବ ପିଏମ କିଷାନ ଯୋଜନାର 19ତମ କିସ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ହିତାଧିକାରୀଙ୍କ ପାଇଁ ବଡ଼ ଖୁସି ଖବର। 19ତମ କିସ୍ତିର ଅପେକ୍ଷାରେ ଥିବା ଲାଭାର୍ଥୀଙ୍କ ବ୍ୟାଙ୍କ ଖାତାରେ ଆସନ୍ତା ମାସ ଟଙ୍କା ଜମା ହେବ। ଏନେଇ ତାରିଖ ମଧ୍ୟ ଘୋଷଣା କରାଯାଇଅଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା ମାସ 24ରେ ବିହାରରୁ 19ତମ କିସ୍ତି ଚାଷୀଙ୍କ ଆକାଉଣ୍ଟକୁ ପଠାଇବେ। ରବିବାର ଏହାର ସୂଚନା ଦେଇଛନ୍ତି କେନ୍ଦ୍ର କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନ। ପିଏମ କିଷାନ ଯୋଜନାର ଉଦ୍ଦେଶ୍ୟ ଛୋଟ ଓ ସୀମାନ୍ତ କୃଷକଙ୍କୁ ଆର୍ଥିକ ସ୍ଥିରତା ପ୍ରଦାନ କରିବା। ଏହାଦ୍ୱାରା ଚାଷୀଙ୍କୁ ଦେଶର ଉତ୍ପାଦନ ବଢ଼ାଇବା ପାଇଁ ପ୍ରୋତ୍ସାହନ କରିବ, ନିଜର ଜୀବିକା ସୁରକ୍ଷିତ ହୋଇପାରିବ। ପରବର୍ତ୍ତୀ ଖବର, ନିର୍ମଳାଙ୍କ ବଡ଼ ଯୋଜନା, ମାଲାମାଲ ହେବେ ଏସ୍ଏଚଜି ମହିଳା। ମଧ୍ୟବିତ୍ତ ମହିଳାଙ୍କୁ ବଡ଼ ସୁଯୋଗ, 50 ବର୍ଷ ଯାଏଁ ପ୍ରତିଶ୍ରୁତି ଦେଲେ ନିର୍ମଳା। ନେଇପାରିବେ ଋଣ, ଦେବାକୁ ପଡ଼ିବନି ସୁଧ। ଦେଶର ମଧ୍ୟବିତ୍ତ ମହିଳାଙ୍କ ପାଇଁ 2025 ବଜେଟରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଡ଼ ଘୋଷଣା କରିଛନ୍ତି। ଏସ୍ଏଚ୍ଜି ମହିଳାଙ୍କ ପାଇଁ ଗ୍ରାମୀଣ କ୍ରେଡିଟ୍ କାର୍ଡ ପ୍ରଦାନ କରାଯିବ ବୋଲି କହିବା ସହ 50 ବର୍ଷ ପାଇଁ ରାଜ୍ୟକୁ ସୁଧମୁକ୍ତ ଦିଆଯିବ ବୋଲି ବଜେଟ୍ ଉପସ୍ଥାପନ ବେଳେ ସୂଚନା ଦେଇଛନ୍ତି ନିର୍ମଳା ସୀତାରମଣ। ପରବର୍ତ୍ତୀ ଖବର, ଛାତ୍ରୀମାନଙ୍କ ପାଇଁ ଆରମ୍ଭ ହେବାକୁ ଯାଉଛି ଏହି ଯୋଜନା ଛାତ୍ରବୃତ୍ତି, ଜାଣନ୍ତୁ କିପରି ପାଇବେ ଲାଭ। କେନ୍ଦ୍ର ସରକାର ଦେଶର ଛାତ୍ରୀମାନଙ୍କ ପାଇଁ ଅନେକ ଯୋଜନା ଚଲାନ୍ତି ଏବଂ ସେମାନଙ୍କ ପାଇଁ ଛାତ୍ରବୃତ୍ତି ଆଣିଥାନ୍ତି। ଏହି ଯୋଜନା ଅଧୀନରେ ଦେଶର 6300 ସରକାରୀ ଉଚ୍ଚଶିକ୍ଷା ପ୍ରତିଷ୍ଠାନ ସହିତ ଜଡ଼ିତ ଦେଶର 1.8 କୋଟିରୁ ଅଧିକ ଛାତ୍ରୀ, ଶିକ୍ଷକ ଏବଂ ଅନୁସନ୍ଧାନକାରୀ ଉପକୃତ ହେବେ। ଏହି ଯୋଜନା ଜାନୁଆରୀ 1, 2025ରେ ଆରମ୍ଭ ହୋଇଛି। ଏହି ଯୋଜନା ଅଧୀନରେ ଛାତ୍ରୀଙ୍କ ପଞ୍ଜୀକରଣ ମଧ୍ୟ ଆରମ୍ଭ ହୋଇଛି। ନିକଟରେ ପ୍ରଧାନମନ୍ତ୍ରୀ ବିଦ୍ୟାଲକ୍ଷ୍ମୀ ଯୋଜନା ମଧ୍ୟ ସରକାର ଆରମ୍ଭ କରିଛନ୍ତି। ଏହି ଯୋଜନା ନଭେମ୍ବର 2024ରେ କ୍ୟାବିନେଟ୍ ଅନୁମୋଦନ ଲାଭ କଲା। ଏହି ଯୋଜନା ଅଧୀନରେ ସରକାର ଅଧ୍ୟୟନ ପାଇଁ ଛାତ୍ରମାନଙ୍କୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପ୍ରଦାନ କରୁଛନ୍ତି, ଯାହାର ସୁଧ ମଧ୍ୟ ଛାଡ଼ କରାଯାଇଛି। ଏହି ଯୋଜନାରେ କୌଣସି ଗ୍ୟାରେଣ୍ଟି ବିନା ଋଣ ଦିଆଯାଏ। ଏହି ଯୋଜନା ଲାଭ ପାଇବାକୁ ଛାତ୍ରୀମାନେ ଅଫିସିଆଲ ୱେବସାଇଟ୍ www.vidyalakshmi.co.in students ପରିଦର୍ଶନ କରି ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ବଜେଟ୍ ପରେ କମିଲା ପେଟ୍ରୋଲ ରେଟ୍, ଜାଣନ୍ତୁ ଆପଣଙ୍କ ସହରରେ କେତେ। ସାରା ଦେଶର ପେଟ୍ରୋଲ ଡିଜେଲର ନୂଆ ମୂଲ୍ୟ ପ୍ରକାଶ ପାଇଛି। ବଜେଟ୍ ପରେ ରବିବାର ତେଲ ରେଟ୍ ନୂଆ ଜାରି ହୋଇଛି। ଜାତୀୟ ସ୍ତରରେ ଇନ୍ଧନ ମୂଲ୍ୟରେ ସ୍ଥିରତା ଦେଖିବାକୁ ମିଳିଛି। କିନ୍ତୁ ରବିବାର ଦିନ ଦେଶର ପ୍ରମୁଖ ସହର ଗୁଡ଼ିକରେ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ କିଛି ସ୍ଥାନରେ ଦର ଖସିଥିବା ବେଳେ ଆଉ କିଛି ସ୍ଥାନରେ ଦର ସ୍ଥିର ଥିବା ଦେଖିବାକୁ ମିଳିଛି। ତେବେ ଗତକାଲି ଭୁବନେଶ୍ୱରରେ ପେଟ୍ରୋଲ ରେଟ୍ 101 ଟଙ୍କା 11 ପଇସା ରହିଥିବା ବେଳେ ଡିଜେଲ ଲିଟର ପିଛା ରେଟ୍ 92 ଟଙ୍କା 69 ପଇସା ରହିଛି। ଦେଶର ରାଜଧାନୀ ଦିଲ୍ଲୀରେ ଗତକାଲି ପେଟ୍ରୋଲ ମୂଲ୍ୟ 1 ଲିଟର ପିଛା 94 ଟଙ୍କା 77 ପଇସା ରହିଥିବା ବେଳେ ଡିଜେଲ 1 ଲିଟର ପିଛା 87 ଟଙ୍କା 67 ରହିଛି। ସେହିପରି ମୁମ୍ବାଇରେ ପେଟ୍ରୋଲ ମୂଲ୍ୟ 1 ଲିଟର 103 ଟଙ୍କା 50 ପଇସା ରହିଥିବା ବେଳେ ଡିଜେଲ 1 ଲିଟରକୁ 90 ଟଙ୍କା 3 ପଇସା ରହିଛି। ପରବର୍ତ୍ତୀ ଖବର, ନୂଆ ଏନ୍ଏସି ଗଠନ ପାଇଁ ପ୍ରକ୍ରିୟା ତ୍ୱରାନ୍ୱିତ କଲେ ରାଜ୍ୟ ସରକାର। ଏନ୍ଏସି ପାଇଁ ଗୃହ ଓ ନଗର ଉନ୍ନୟନ ବିଭାଗ ପାଖରେ ପହଞ୍ଚିଲା ପ୍ରସ୍ତାବ। ରାଜ୍ୟରେ 17 ପ୍ରତିଶତରୁ 30% ସହରାଞ୍ଚଳ ବୃଦ୍ଧି ପାଇଁ ରାଜ୍ୟ ସରକାରଙ୍କ ଯୋଜନା। ନିର୍ଦ୍ଧାରିତ ଫର୍ମାଟରେ ତୁରନ୍ତ ତଥ୍ୟ ଦେବାକୁ ଜିଲ୍ଲାପାଳମାନଙ୍କୁ କହିଥିଲେ ସରକାର। ନଭେମ୍ବର 2 ତାରିଖରେ ଜିଲ୍ଲାପାଳଙ୍କୁ ଗୃହ ଓ ନଗର ଉନ୍ନୟନ ବିଭାଗ ଚିଠି ପରେ ଛଅଟି ପ୍ରସ୍ତାବ ପହଞ୍ଚିଥିବା ନେଇ ସୂଚନା ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ। ଖୁବ୍ ଶୀଘ୍ର ଅନ୍ୟ ପ୍ରସ୍ତାବ ପହଞ୍ଚିବା ପରେ ଏନ୍ଏସି ମାନ୍ୟତା ନେଇ କାମ କରିବେ ସରକାର। ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି, ନୂଆ ଏନ୍ଏସି ପାଇଁ ରାଜ୍ୟ ସରକାର ପଦକ୍ଷେପ ନେବା ସହ ପ୍ରକ୍ରିୟା ତ୍ୱରାନ୍ୱିତ କରୁଛନ୍ତି ସରକାର। ପରବର୍ତ୍ତୀ ଖବର, ଓଡ଼ିଶାରେ 7540ଟି ଏଲ୍ଟିଆର୍ ଶିକ୍ଷକ ପଦବୀରେ ନିଯୁକ୍ତି ପାଇଁ ଆବେଦନ ଜାରି। ଫେବୃଆରୀ 5 ଶେଷ ତାରିଖ। ଓଡ଼ିଶା ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଅନେକ ଲିଭ୍ ଟ୍ରେନିଂ ରିଜର୍ଭ ଏଲ୍ଟିଆର୍ ଶିକ୍ଷକ ପଦବୀ ପାଇଁ ନିଯୁକ୍ତି ସୁଯୋଗ ରହିଛି। ରାଜ୍ୟରେ ଥିବା ସରକାରୀ ମାଧ୍ୟମିକ ବିଦ୍ୟାଳୟ ଖାଲି ଥିବା 7540ଟି ପଦବୀ ପାଇଁ ଏହି ନିଯୁକ୍ତି ହେବ। ଏଥିରେ ମହିଳା ଆବେଦନକାରୀମାନଙ୍କ ପାଇଁ ଏକ ତୃତୀୟାଂଶ ପଦବୀ ରହିଛି। ଏହି ପଦବୀ ପାଇଁ ହେବାକୁ ଥିବା ପରୀକ୍ଷା ଲାଗି ଏବେ ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନ OSSC ପକ୍ଷରୁ ଅନଲାଇନ ଆବେଦନ ଜାରି ରହିଛି। ଆବେଦନର ଶେଷ ତାରିଖ ଫେବୃଆରୀ 5। ତେବେ ଏହି ପରୀକ୍ଷା କେବେ ହେବ, ସେ ନେଇ OSSC ପକ୍ଷରୁ ଆଗକୁ ସୂଚନା ଦିଆଯିବ। ଏହି ପରୀକ୍ଷା ଆଉ ପଦବୀ ସମ୍ବନ୍ଧୀୟ ଅଧିକ ସୂଚନା OSSC ୱେବସାଇଟରେ ଉପଲବ୍ଧ ରହିଛି। ପରବର୍ତ୍ତୀ ଖବର, ଓଡ଼ିଶାର ଦାବିକୁ ମିଳିଲାନି ଗୁରୁତ୍ୱ, କେନ୍ଦ୍ରୀୟ ଯୋଜନା ଉପରେ ଭରସା। ଡବଲ ଇଞ୍ଜିନ ସରକାର ଯୋଗୁଁ ଓଡ଼ିଶାବାସୀ କେନ୍ଦ୍ରୀୟ ବଜେଟରେ ଯେଉଁ ଆଶା ରଖିଥିଲେ, ତାହା ମଉଳି ଯାଉଛି। ରାଜ୍ୟର ବିକାଶ ପାଇଁ ଓଡ଼ିଶା କରିଥିବା ଦାବିକୁ ଅଣଦେଖା କରାଯାଇଛି। ପର୍ଯ୍ୟଟନ କ୍ଷେତ୍ରର ବିକାଶ ପାଇଁ 10,000 କୋଟିର ସ୍ୱତନ୍ତ୍ର ପ୍ୟାକେଜ, ଗୋପାଳପୁରରେ ଲୁଣ ଖୋଳା, ଝାରସୁଗୁଡ଼ାରେ ନୂଆ ଟାଉନସିପ୍ ଭଳି ରାଜ୍ୟର ସ୍ୱତନ୍ତ୍ର ଦାବିକୁ କେନ୍ଦ୍ର ବିଜେପି ସରକାର ଗୁରୁତ୍ୱ ଦେଇନାହିଁ, ଯାହାକୁ ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ରାଜନୈତିକ ସ୍ୱାର୍ଥକୁ ଦୃଷ୍ଟିରେ ରଖି ବଜେଟ କରାଯାଇଥିବା କହିଛି ବିଜେଡି। କଂଗ୍ରେସ କହିଛି, ବଜେଟରେ ଓଡ଼ିଶା ପାଇଁ କିଛି ନାହିଁ। ପରବର୍ତ୍ତୀ ଖବର, ଭକ୍ତ କବିଙ୍କ ରଚିତ ବର୍ଣ୍ଣବୋଧର ଅବିକଳ ସଂସ୍କରଣ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉନ୍ମୋଚିତ। ଚଳିତ ବର୍ଷ ଏହି ପୁସ୍ତକ 10,000 କପି ଛପାଯିବ। ଓଡ଼ିଶା ଏବଂ ଓଡ଼ିଆ ଭାଷା ଯେଉଁ କାଳଖଣ୍ଡରେ ନିଜର ଅସ୍ତିତ୍ୱ ଓ ଜାତୀୟତା ପାଇଁ ସଂଗ୍ରାମ କରୁଥିଲେ, ସେହି ସମୟରେ ଭକ୍ତ କବି ମଧୁସୂଦନ ରାଓ ଛବିଳ ମଧୁବର୍ଣ୍ଣବୋଧ ବହି ପ୍ରକାଶ କରି ଆମ ରାଜ୍ୟର ବହୁତ ଗୌରବ ଫେରାଇ ଆଣିଥିଲେ ବୋଲି ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ପକ୍ଷରୁ ଆୟୋଜିତ ବର୍ଣ୍ଣବୋଧର ପୁନଃମୁଦ୍ରିତ ସଂସ୍କରଣ ଓ ଏହାର ଡିଜିଟାଲ କପି ଉନ୍ମୋଚନ କାର୍ଯ୍ୟକ୍ରମ ଅବସରରେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ କହିଛନ୍ତି, ଚଳିତ ବର୍ଷ ଏହି ପୁସ୍ତକର 10,000 କପି ଛପାଇବା ପାଇଁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ପବିତ୍ର ଶ୍ରୀ ପଞ୍ଚମୀ ଓ ଭକ୍ତ କବି ମଧୁସୂଦନ ରାଓଙ୍କ ଜନ୍ମତିଥି ଅବସରରେ ତାଙ୍କ ରଚିତ ବର୍ଣ୍ଣବୋଧକୁ ନୂତନ ଭାବେ ପ୍ରକାଶ କରିବା ଭକ୍ତ କବିଙ୍କ ପ୍ରତି ଓଡ଼ିଆ ଜାତିର ସର୍ବଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, କୋଣାର୍କରେ ପବିତ୍ର ମାଘ ସପ୍ତମୀ ବୁଡ଼ ପାଇଁ ଟ୍ରାଫିକ କଟକଣା ଜାରି। ମାଘ ସପ୍ତମୀ ବୁଡ଼ ପାଇଁ ଚନ୍ଦ୍ରଭାଗାରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବ। ସେଥିପାଇଁ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସୁରକ୍ଷା ଦାୟିତ୍ୱରେ ମୁତୟନ ହେବେ 33 ପ୍ଲାଟୁନ ପୋଲିସ ଫୋର୍ସ। 6 ଜଣ ଅତିରିକ୍ତ ଏସ୍ପିଙ୍କ ସହ 13 ଡିଏସ୍ପି, 39 ଇନ୍ସପେକ୍ଟର ନିୟୋଜିତ ହେବେ। ବୁଡ଼ ସ୍ଥାନ ଓ ସମୁଦ୍ର କୂଳରେ ଲାଇଫ ଗାର୍ଡ ମୁତୟନ ରହିବେ। ପୋଲିସ ପକ୍ଷରୁ ସ୍ୱତନ୍ତ୍ର ଟ୍ରାଫିକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ପୋଲିସର ସମସ୍ତ ନିୟମ ମାନି ଚନ୍ଦ୍ରଭାଗା ବୁଡ଼ରେ ସାମିଲ ହେବାକୁ ଅପିଲ କଲେ ପୁରୀ ଏସ୍ପି ବିନୀତ ଅଗ୍ରୱାଲ। ପରବର୍ତ୍ତୀ ଖବର, ସ୍ମାର୍ଟ ମିଟର ବନ୍ଦ ଦାବିରେ ବିଦ୍ୟୁତ ଉପଭୋକ୍ତା ମିଳିତ ମଞ୍ଚ ପକ୍ଷରୁ ବିକ୍ଷୋଭ। ବିଦ୍ୟୁତ ଉପଭୋକ୍ତା ମିଳିତ ମଞ୍ଚ ପକ୍ଷରୁ ବାରଙ୍ଗ କନିଷ୍ଠ ଯନ୍ତ୍ରୀଙ୍କ ଅଫିସ ସମ୍ମୁଖରେ ଶନିବାର ଦିନ 10 ଦଫା ଦାବିରେ ବିକ୍ଷୋଭ ଅନୁଷ୍ଠିତ ହୋଇଯାଇଛି। ଲୋକମାନଙ୍କ ଘରେ ଜବରଦସ୍ତ ସ୍ମାର୍ଟ ମିଟର ଲଗାଯାଉଛି, ତୁରନ୍ତ ବଦଳାଇବା, ସମସ୍ତ ଗରିବ ଲୋକମାନଙ୍କୁ ବିନା ସିକ୍ୟୁରିଟି ଡିପୋଜିଟ୍ ଓ ବିନା କଟକଣାରେ ବିଦ୍ୟୁତ ସଂଯୋଗ କରିବା, ସୌଭାଗ୍ୟ ଯୋଜନାରେ ବିଦ୍ୟୁତ ସଂଯୋଗ ଥିବା ଗରିବ ଲୋକଙ୍କ ଠାରୁ ପ୍ରତି ମାସରେ ମିଟର ରିଡିଂ ଦେୟ ସହ ମିଟର ବାବଦ 40 ଟଙ୍କା ଆଦାୟ ବନ୍ଦ କରିବା, ପ୍ରିପେଡ୍ ସ୍ମାର୍ଟ ମିଟର ବାତିଲ କରିବା, ଦିନର ବିଭିନ୍ନ ସମୟ ପାଇଁ ଭିନ୍ନ ଭିନ୍ନ ଶୁଳ୍କ ବା ଟାଇମ୍ ଅଫ୍ ଡେ ତାରିଫ ବାତିଲ କରିବା, 300 ୟୁନିଟ୍ ପର୍ଯ୍ୟନ୍ତ ବିଦ୍ୟୁତ ଶୁଳ୍କ ଛାଡ଼ କରିବା, ବିଦ୍ୟୁତ ଶୁଳ୍କ ବୃଦ୍ଧି ପ୍ରସ୍ତାବ ପ୍ରତ୍ୟାହାର କରିବା, ସମଗ୍ର ବିଦ୍ୟୁତ କ୍ଷେତ୍ରକୁ ସରକାର ହାତକୁ ନେବା, ବିଦ୍ୟୁତ ଉପଭୋକ୍ତାଙ୍କ ଉପରେ ଜୁଲମ ଓ ବିଭିନ୍ନ ଅଞ୍ଚଳରେ ବିଦ୍ୟୁତ ସଂଯୋଗ କାଟିଦେବା ଭଳି ଘନ ଘନ ବିଦ୍ୟୁତ କାଟ ବନ୍ଦ କରିବା ଦାବିରେ ଏହି ବିକ୍ଷୋଭ ଅନୁଷ୍ଠିତ ହୋଇଯାଇଛି। ପରବର୍ତ୍ତୀ ଖବର, ଚାଷୀ ଶ୍ରମିକ ବିରୋଧୀ କେନ୍ଦ୍ର ବଜେଟ ବିରୁଦ୍ଧରେ ଫେବୃଆରୀ 5 ଭଦ୍ରକରେ ପ୍ରତିବାଦ ଆନ୍ଦୋଳନ। କେନ୍ଦ୍ର ସରକାରଙ୍କ ଦ୍ୱାରା ସଂସଦରେ ପେଶ କରାଯାଇଥିବା ବଜେଟ ହେଉଛି ଚାଷୀ ଓ ଶ୍ରମିକ ବିରୋଧୀ ବୋଲି ସିଆଇଟିୟୁ, ଓଡ଼ିଶା କୃଷକ ସଭା, ଓଡ଼ିଶା କ୍ଷେତ ମଜଦୁର ୟୁନିୟନ ମିଳିତ ଭାବେ ଏକ ପ୍ରେସ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ବଜେଟ ଆସିବା ପୂର୍ବରୁ ଚାଷୀମାନେ କୃଷି ଋଣ ଛାଡ଼ ପାଇଁ ଆଶାବାଦୀ ଥିବାବେଳେ ବଜେଟରେ ଟଙ୍କାଟିଏ କୃଷି ଋଣ ଛାଡ଼ ନହେବା କୃଷକମାନଙ୍କ ପାଇଁ ପରିତାପର ବିଷୟ ଅଟେ। କାରଣ କୃଷି ଋଣ ଶୁଝି ନପାରି, କୃଷି ଫସଲର ଉଚିତ ଦର ନ ପାଇ 2015ରୁ 2022 ମଧ୍ୟରେ 1,00,474 ଜଣ ଚାଷୀ ଆତ୍ମହତ୍ୟା କରିଛନ୍ତି। ଭିନ୍ନ ଦୃଷ୍ଟିକୋଣରୁ ଏହି ବଜେଟ ଶ୍ରମିକ, ଚାଷୀ ଓ ଗରିବ ମଣିଷ ବିରୋଧୀ ବୋଲି ଶ୍ରମିକ କୃଷକ ଗଣସଂଗଠନ ଓ ନେତୃବୃନ୍ଦ ପ୍ରକାଶ କରିଛନ୍ତି। ଅତି ଧନୀ ଲୋକଙ୍କ ଉପରେ ଟିକସ ଛାଡ଼ କରାଯାଇ ସାଧାରଣ ଲୋକଙ୍କ ଉପରେ ଟିକସ ବସିବା ଘଟଣାକୁ ବିରୋଧ କରି କେନ୍ଦ୍ର ସରକାରଙ୍କ ଜନବିରୋଧୀ କର୍ପୋରେଟ ସପକ୍ଷ ଦାବି ବଜେଟ ବିରୁଦ୍ଧରେ ଆସନ୍ତା ଫେବୃଆରୀ 5ରେ ଭଦ୍ରକ ଜିଲ୍ଲାର ବିଭିନ୍ନ ସ୍ଥାନରେ ପ୍ରତିବାଦ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି। ଦର୍ଶକ ବନ୍ଧୁ, ଏବେ ଦେଖିବା ଶେଷ ଖବର। 30 ମିନିଟରେ ବାରବାଟୀର ସବୁ ଟିକେଟ ଶେଷ। ମାତ୍ର ଅଧଘଣ୍ଟାରେ ସରିଗଲା ଟିକେଟ। ବାରବାଟୀ ଦିନିକିଆ ପାଇଁ ଅନଲାଇନ ଲଗ୍ଇନ୍ କରି ଘଣ୍ଟା ଘଣ୍ଟା କ୍ୟୁରେ ରହିଲେ ଦର୍ଶକ। ହେଲେ ନମ୍ବର ଆସିବା ପୂର୍ବରୁ ଟିକେଟ ଶେଷ। ଗତକାଲି ଅପରାହ୍ନ 4ଟାରେ ଆରମ୍ଭ ହୋଇଥିଲା ଅନଲାଇନ ବୁକିଂ। ଟିକେଟ ପାଇବା ପାଇଁ ଜଗି ରହିଥିଲେ କ୍ରିକେଟ ପ୍ରେମୀ। ତେବେ ସମସ୍ତଙ୍କ ଭାଗ୍ୟର ଟିକେଟ ଜୁଟି ନାହିଁ। ବୁକିଂ ଆରମ୍ଭ ହେବାର ମାତ୍ର 30 ମିନିଟରେ 1 ନମ୍ବର ଓ 4 ନମ୍ବର ଗ୍ୟାଲେରୀ ଟିକେଟ ସରିଯାଇଥିଲା। ପରେ ଅବଶ୍ୟ ଅନ୍ୟ ସ୍ଥାନରେ ଟିକେଟ ମିଳୁଥିଲା, ହେଲେ ତାହା ମଧ୍ୟ କିଛି ସମୟ ପରେ ଶେଷ ହୋଇଯାଇଥିଲା। ତେଣୁ ଅନେକ ନିରାଶ ହୋଇଛନ୍ତି। ସେପଟେ ଆସନ୍ତାକାଲି ଓସିଏ ଅନୁମୋଦିତ ସଂସ୍ଥା ଏବଂ 5ରୁ କାଉଣ୍ଟରରେ ବିକ୍ରି ହେବ ଟିକେଟ। 9 ତାରିଖରେ ହେବ ଇଣ୍ଡିଆ ଇଂଲଣ୍ଡ ମ୍ୟାଚ୍। ତେବେ ଦର୍ଶକ ବନ୍ଧୁ, ଆଜି ସକାଳର ଖବର ଏତିକି। ଖବର ଗୁଡ଼ିକ କେମିତି ଲାଗିଲା କମେଣ୍ଟରେ ମତାମତ ଦେଇ ଆମ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବା ସହିତ ବେଲ୍ ଆଇକନକୁ ଅଲରେ ଦବାଇ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖିବାକୁ ଭୁଲନ୍ତୁ ନାହିଁ। ନମସ୍କାର, ଜୟ ହିନ୍ଦ।